ଗାନ୍ଧୀ ଜୟନ୍ତୀରେ ବାଲିଅନ୍ତା ବାଳକାଟିକୁ ସଂଯୋଗ କରୁଥିବା କୁଶଭଦ୍ରା ନଦୀ ଉପରେ ନବନିର୍ମିତ ସେତୁକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସେତୁକୁ ମହାତ୍ମାଙ୍କ ନାଁରେ ନାମିତ କରାଯାଇଛି। ଏଥିସହ ଗାନ୍ଧୀ ସ୍ମୃତିପୀଠରୁ ସାରା ରାଜ୍ୟ ପରିକ୍ରମା କରୁଥିବାକୁ ଥିବା ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
150ତମ ଗାନ୍ଧୀ ଜୟନ୍ତୀ ଅବସରରେ ଲୋକାର୍ପିତ ହେଲା ମହାତ୍ମା ସେତୁ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସ୍ୱାଧୀନତା ଆନ୍ଦୋଳନ ବେଳେ ଓଡ଼ିଶା ଗସ୍ତରେ ବାପୁ ଯେଉଁ ଅଞ୍ଚଳରେ 3 ଦିନ ଧରି ରହିଥିଲେ, ସେହି ଅଞ୍ଚଳରେ ଗାନ୍ଧୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ କୁଶଭଦ୍ରା ନଦୀ ଉପରେ ଏହି ନବନିର୍ମିତ ସେତୁକୁ ଲୋକାର୍ପିତ କରିଛନ୍ତି। ଏହା ସହିତ ଅନେକ କାର୍ଯ୍ୟକ୍ରମ ହାତକୁ ବି ନିଆଯାଇଛି। ଗାନ୍ଧୀ ଜୟନ୍ତୀରେ ବାପୁଙ୍କ ସ୍ମୃତି ଜଡ଼ିତ ନିକୁଞ୍ଜ ବିହାରୀ ପୀଠରେ ଗାନ୍ଧିଜୀ ଓ ଓଡ଼ିଶା ଶୀର୍ଷକକୁ ନେଇ ଏକ ଫଟୋଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ କରିଛନ୍ତି। 150ତମ ଗାନ୍ଧୀ ଜୟନ୍ତୀକୁ ଧୁମଧାମରେ ପାଳନ କରିବା ନେଇ ସାରା ରାଜ୍ୟ ପରିକ୍ରମା କରିବାକୁ ଥିବା ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଜୟଦେବ ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଇଏ ଏକ ଐତିହାସିକ ମୁହୂର୍ତ୍ତ। ଆଜି ତାଙ୍କ ନାମରେ ଯେଉଁ ରାସ୍ତା ଦେଇକି, ଯେଉଁ ନଦୀ ଅତିକ୍ରମ କରି ସେ ଆସିଥିଲେ, କୁଶଭଦ୍ରା ନଦୀ ଅତିକ୍ରମ କରି, ସେଇ ନଦୀ ଉପରେ ଆଜି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ 27 କୋଟି ଟଙ୍କା ଖର୍ଚ୍ଚ ବ୍ୟୟ ବରାଦରେ ଆଜି ସେତୁଟି ପୂର୍ଣ୍ଣାଙ୍ଗ ହେଇଛି ଏବଂ ସେ ସେତୁର ନାମକରଣ ମହାତ୍ମା ସେତୁ ଭାବରେ ନାମିତ ହେଇଛି।
ମହାତ୍ମା ଗାନ୍ଧୀ ଏବଂ କସ୍ତୁରବା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରା ଆରମ୍ଭ ହୋଇଛି, ଯାହାର କି ଆମେ ରାଜଘାଟ ସମାଧି ପାଖରୁ ପବିତ୍ର ମାଟି ଆଉ ଜ୍ୟୋତି ମହାତ୍ମା ଗାନ୍ଧୀଙ୍କ ନାତୁଣୀ ଶ୍ରୀମତୀ ତାରା ଗାନ୍ଧୀ ଏବଂ ତାଙ୍କର ଅଣନାତୁଣୀ ଶ୍ରୀମତୀ ସୁକନ୍ୟା ଭରତଙ୍କ ହାତରୁ ସେମାନେ ଆମକୁ ଅର୍ପଣ କରିଥିଲେ। ଏହି ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ତାର ପ୍ରଥମ ଯାତ୍ରା ଆରମ୍ଭ କରିବ।
ବାଲିଅନ୍ତା ବାଳକାଟିକୁ ସଂଯୋଗ କରୁଥିବା ସେତୁ ପାଇଁ ଏହି ଅଞ୍ଚଳର ଲୋକେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। 28 କୋଟି ଟଙ୍କା ଖର୍ଚ୍ଚରେ ଏହି 370 ମିଟରର ସେତୁ ଉପରେ ଉଭୟ ପଟରେ 40ରୁ 50 ଖଣ୍ଡ ଗାଁ ଲୋକେ ନିର୍ଭର କରୁଛନ୍ତି। ଏବେ ମହାତ୍ମା ସେତୁ ଲୋକାର୍ପିତ ହେବା ଫଳରେ ଲୋକଙ୍କ ଦୀର୍ଘ ବର୍ଷର ଆଶା ପୂରଣ ହୋଇଛି।
ବାଲିଅନ୍ତାର ଯେଉଁ ସେତୁଟା ହେଲା, ଏଇଟା କ'ଣ ନା ଭୁବନେଶ୍ୱରଠୁ ଏଫାକେ ସଦରବାଟିଆ ଯେଉଁ ବ୍ୟକ୍ତିମାନେ ସବୁ ଯିବେ ତାଙ୍କ ପାଇଁ ବହୁତ ଉନ୍ନତି ହେଲା ଏବଂ ଗାନ୍ଧୀକି ଏବେ ବି ଲୋକ ମନେ ରଖିଛନ୍ତି, ଝୁରୁଛନ୍ତି, ତାହା ପ୍ରମାଣିତ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମହାତ୍ମା ସେତୁ ଲୋକାର୍ପଣ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସହ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବାଲିପାଟଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସରୋଜ ମଲ୍ଲିକ ଏବଂ ଭାରତ ଭୂଷଣ ମିଶ୍ର, MBC news.